ଶେଷ ଦିନରେ ଦିଲ୍ଲୀରେ ଧୂଆଁଧାର ପ୍ରଚାର। ବିଭିନ୍ନ ପ୍ରସଙ୍ଗ ସହିତ ପରସ୍ପରକୁ ଟାର୍ଗେଟ କଲେ ବିଜେପି, ଆପ୍ ଏବଂ କଂଗ୍ରେସ। 5ରେ ପଡ଼ିବ ଭୋଟ, 8ରେ ଗଣତି। 70 ବିଧାନସଭା ଆସନ ପାଇଁ ତ୍ରିମୁଖୀ ଲଢ଼େଇ। 12 ଆସନରେ ଆପ୍ କଂଗ୍ରେସ ସିଧା ଟକ୍କର, ବିଗିଡ଼ିପାରେ ଖେଳ। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲା କ'ଣ? ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଅଶ୍ୱିନୀ ବୈଷ୍ଣବ। ଗତବର୍ଷ ଅପେକ୍ଷା ବ୍ୟୟବରାଦ ବଢ଼ିଲା 13 କୋଟି। ନୂଆ ଲାଇନ୍, ଟ୍ରେନ୍ କିମ୍ବା ସମ୍ପ୍ରସାରଣ ନେଇ ନାହିଁ ତଥ୍ୟ। ଧର୍ମେନ୍ଦ୍ରଙ୍କ ପ୍ରଶଂସା, ବିଜେଡିର ଟାର୍ଗେଟ। କାଲି ଓଡ଼ିଶା ଆସୁଛନ୍ତି ଷୋଡ଼ଶ ଅର୍ଥ କମିଶନ। ସରକାରଙ୍କ ଦାବି ଉପରେ ସମସ୍ତଙ୍କ ନଜର। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ପ୍ରାଥମିକତା। ସବୁ ଗାଁକୁ ମୋବାଇଲ ନେଟୱାର୍କ ଉପରେ ରହିପାରେ ଫୋକସ୍। ରାଜ୍ୟ ଅର୍ଥ କମିଶନ ଗଠନ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଖୋଲୁଛି ସମର୍ଥ ଅନୁଷ୍ଠାନର ଗୁମର ପରେ ଗୁମର। ଅଧିକାରୀଙ୍କ ତାଗିଦକୁ ଅଣଦେଖା କରିଥିଲା ସାମାଜିକ ସୁରକ୍ଷା ବିଭାଗ। ତଥ୍ୟ ମଗାଯାଇଥିଲେ ବି ଉତ୍ତର ରଖିନଥିଲେ କର୍ତ୍ତୃପକ୍ଷ। ବଡ଼ ପ୍ରଶ୍ନ, କାହା ଛତ୍ରଛାୟାରେ ଥିଲେ ସଂସ୍ଥାର ସମ୍ପାଦକ? ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟକୁ ଜଗିବ ଠେଙ୍ଗା। ବାରଭୁଜାଙ୍କ ନିକଟରେ ଏକାମ୍ର ବିଧାୟକ ବାବୁ ସିଂ ଏବଂ ସହଯୋଗୀଙ୍କର 100 ଠେଙ୍ଗା ପୂଜା। କହିଲେ, ଶାଳୀନତା ଲଙ୍ଘିଲେ ହେବ ଠେଙ୍ଗା ପାହାର। କାଲିଠୁ ଆରମ୍ଭ ହେବ ମାଘ ମେଳା। 6ରୁ ଦୁଲୁକିବ ଯାତ୍ରା ପେଣ୍ଡାଲ। ଅତିଥି ବେଶରେ ଆସିଲେ, ବିନା ଭୟରେ କଲେ ଚୋରି। ସିସିଟିଭିରେ କଏଦ ହେଲା ଭଦ୍ରମୁଖା ପିନ୍ଧା ଚୋରର ଚେହେରା। ରାଜଧାନୀର ଷ୍ଟାର ହୋଟେଲରେ ବିବାହ ମଣ୍ଡପରୁ ଟଙ୍କା ସୁନା ଲୁଟି ନେଲେ ଯୁବକ। ଏବଂ କୁଷ୍ଠରୋଗକୁ ନେଇ ଏବେ ବି ରହିଛି ଭିନ୍ନ ଭାବନା। ଭୁବନେଶ୍ୱର କୁଷ୍ଠରୋଗ କଲୋନୀରେ ରୋଗୀଙ୍କୁ ଭେଟିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆମ୍ବାସଡର। କହିଲେ, ଅଲଗା କଲୋନୀ ନ କରି କୁଷ୍ଠରୋଗୀଙ୍କୁ ସମାଜରେ କର ସାମିଲ।